ତାରିଖରେ ଯେଉଁ ଏଟିଏମ୍ ଲୁଟ୍ ହେଇଥିଲା, ସେ ଘଟଣାକୁ ପୁରା ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ଏ ଦୃଶ୍ୟ ଦେଖେଇବୁ ଯେ ଆପଣମାନେ ଜାଣିଥିବେ, ପରବର୍ତ୍ତୀ ଗତ ଶନିବାର ଦିନ ପାଖାପାଖି 6 ଜଣଙ୍କୁ ଗିରଫ କରିଥିଲା ଏହି ଘଟଣାରେ। କିନ୍ତୁ ଯୋଉ ଦୁଇ ଜଣ ଅନ୍ତରାଜ୍ୟ ଲୁଟେରା ଫେରାର ହେଇଯାଇଥିଲେ, ସେମାନଙ୍କୁ କୋଉଠି ନା କୋଉଠି କମିଶନରେଟ ପୋଲିସ ଅର୍ଥାତ୍ ଧଉଳି ଥାନା ପୋଲିସ ଏବଂ ଲିଙ୍ଗରାଜ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପୋଲିସ କୋଉଠି ନା କୋଉଠି ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ଆପଣ ଜାଣିଥିବେ, ଗାଜିଆବାଦ ଅର୍ଥାତ୍ ଉତ୍ତରପ୍ରଦେଶର ଗାଜିଆବାଦର ଏବଂ କଲିକତାର, କଲିକତା ଯେତେବେଳେ କହିବା, କଲିକତାରୁ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିଥିଲା। ଜଣଙ୍କ ନାଁ ରୁସ୍ତମ ହେଇଥିଲା ବେଳେ ଆଉ ଜଣଙ୍କ ନାଁ ରାଜୁ ହେଇଛନ୍ତି। ଏମାନେ ଅନ୍ତରାଜ୍ୟ ଲୁଟେରା। ପୂର୍ବରୁ ଏମାନଙ୍କ ନାଁରେ ଅନେକ ଥାନାରେ ଅପରାଧିକ ମାମଲା ଅଛି। ଏବଂ ଇଏ ଦେଖୁଥିବେ ଏ ଦୃଶ୍ୟ ଯେ କେଉଁଭଳି ଇଏ ବଡେ ମିଆଁ ଆଉ ଛୋଟେ ମିଆଁ, ବଡେ ମିଆଁ ଆଉ ଛୋଟେ ମିଆଁଙ୍କର କାର୍ଯ୍ୟ ମଧ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ କେଉଁଭଳି ଭାବେ କେତେ ସାହସ ଜୁଟେଇଥିଲେ ଏବଂ ସେ ସାହସ ଜୁଟେଇ ସେମାନେ ସିଧାସଳଖ ଏଟିଏମ୍ ମେସିନ ସହ ଏଟିଏମ୍ କୁ ଲୁଟ୍ କରିଥିଲେ। ପ୍ରଥମେ ଏକ ଅଟୋଟିକୁ ଚୋରି କରିଥିଲେ, ପରବର୍ତ୍ତୀ ସମୟରେ ସେ ଅଟୋ ମାଧ୍ୟମରେ ପୁରା ଏଟିଏମ୍ ମେସିନ ସହ ସମସ୍ତ ଟଙ୍କାକୁ ଲୁଟ୍ କରିଥିଲେ। ଏବଂ ବର୍ତ୍ତମାନ ଦେଖୁଥିବେ, ଇଏ ହଉଛି ତାର ତାଜା ଦୃଶ୍ୟ। ପୋଲିସ ଯୋଉ 500 ଟଙ୍କିଆ ନୋଟ ଦେଖୁଥିବେ, ତାକୁ ମଧ୍ୟ ଜବତ କରିଛି ଏବଂ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ସେ ମୋବାଇଲ ଜବତ କରିବା ପରବର୍ତ୍ତୀ ସମୟରେ କମିଶନର ପୋଲିସ ତାକୁ ମଧ୍ୟ ରିମାଣ୍ଡରେ ଆଣିକି ଅନେକ ପଚରା ଉଚରା କରିବ। ଇଏ ହଉଛି ସେଇ ଦୃଶ୍ୟ, ଦେଖୁଥିବେ ଯେ ଇଏ ହଉଛି ସେଇ ଦୃଶ୍ୟ ଯେ ଦୃଶ୍ୟ ଆପଣ ଯୋଉ ଦୁଇ ଦୁଟି ଚୋର ଅର୍ଥାତ୍ ବଡେ ମିଆଁ ଛୋଟେ ମିଆଁ କିଭଳି ବୁଦ୍ଧି କୌଶଳ ଖଟେଇ ସେମାନେ ଟଙ୍କା ଲୁଟି ନେଇଥିଲେ। ବର୍ତ୍ତମାନ କମିଶନର ପୋଲିସକୁ ଏକ ପ୍ରକାର ବଡ ସଫଳତା ମିଳିଛି। ଏବଂ ଇଏ ହଉଛନ୍ତି ରାଜୁ ଆଉ ରୁସ୍ତମ, ଦୁଇ ଜଣ ବଡେ ମିଆଁ ଏବଂ ଛୋଟେ ମିଆଁ। ଜଣକୁ ଉତ୍ତରପ୍ରଦେଶ ଗାଜିଆବାଦରୁ ଗିରଫ କରିଥିଲା ବେଳେ ପରବର୍ତ୍ତୀ ସମୟରେ ଆଉ ଜଣକୁ କଲିକତା ଅର୍ଥାତ୍ ସୁନ୍ଦରବନ ପାଖରୁ ଗିରଫ କରିଛି। ବର୍ତ୍ତମାନ ଇଏ ହଉଛି ଏକ ପ୍ରକାର ବଡ ସଫଳତା ମିଳିଛି। ଏବଂ ଇଏ ଯୋଉ ଟଙ୍କା ଦେଖୁଥିବେ, ପାଖାପାଖି 30,000 ଟଙ୍କା ଏମାନେ ରହିଛି। ଏବଂ ବଡ କଥା ହେଉଛି, ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ଏବଂ ପରବର୍ତ୍ତୀ ସମୟରେ କମିଶନର ପୋଲିସ ଏ ଯୋଉ ପୁରା ଚେର ଖୋଜିବା ପାଇଁ ଖୋଳତାଡ଼ କରିବ ଏବଂ ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ଆଣି ପଚରା ଉଚରା ଜାରି ରଖିବ। ଇଏ ଦେଖୁଥିଲେ ତାର ତାଜା ଦୃଶ୍ୟ। ଲୁଟ୍ କରି ପଛଉ ନଥିଲେ। ଅନ୍ତରାଜ୍ୟ ଡକାୟତ ବା ଅନ୍ତରାଜ୍ୟ ଲୁଟେରା ଲୁଟପାଟ କରି ସେଠୁ ମଧ୍ୟ କୋଉଠି ନା କୋଉଠି କୌଶଳ କ୍ରମେ ଖସି ଯାଇଥିଲେ। ଇଏ ଦେଖୁଥିଲେ ତାର ତାଜା ଦୃଶ୍ୟ। ବଡ କଥା ହେଉଛି, ଇଏ ଦେଖନ୍ତୁ କେଉଁଭଳି ଭାବେ ଯୋଉ ଅନ୍ତରାଜ୍ୟ ଲୁଟେରା ଗାଜିଆବାଦରୁ ଗିରଫ କରିଥିଲା ବେଳେ ଅନ୍ୟ ଜଣକୁ କଲିକତାରୁ ମଧ୍ୟ ଗିରଫ କରାଯାଇଛି। ଏବଂ ଇଏ ଦୁଇ ଜଣ ପାଖାପାଖି ଅନେକ ଅପରାଧିକ ମାମଲା ବା ଚୋରି ଲୁଟପାଟ ଘଟଣାରେ ଏମାନେ ସାମିଲ ହୋଇଛନ୍ତି। ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ପରବର୍ତ୍ତୀ ସମୟରେ ଇଏ ଦେଖୁଥିବେ, କମିଶନର ପୋଲିସ ବର୍ତ୍ତମାନ ତାକୁ ଯେତେବେଳେ ରିମାଣ୍ଡ ଆଣି ଇଏ ମଧ୍ୟ ଜେରା କରିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଇଏ ଗୋଟେ କଥା କହିବୁ, ଏ ଯୋଉ ଅନ୍ତରାଜ୍ୟ ଲୁଟେରା ଥିଲେ, ଯୋଉ ଶନିବାର ଦିନ ପୋଲିସ ଗିରଫ କରିଥିଲା, ସେଠୁ ସେମାନେ ଖସିବାକୁ ଚେଷ୍ଟା କରି ସଫଳ ହେଇଥିଲେ। କିନ୍ତୁ କାଲି ମଧ୍ୟ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ୟାକୁ ଯେତେବେଳେ ରିମାଣ୍ଡ ଆଣି ଅନେକ ତଥ୍ୟ ବା ଉଗାଳିବ ବୋଲି କମିଶନର ପୋଲିସ ଯାହା ଖବର ସୂତ୍ରରୁ ପ୍ରକାଶ ପାଇଛି। ଭୁବନେଶ୍ୱର ବିଡ଼ାଇ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।